ଜଳ ପ୍ରକଳ୍ପ ଦିବସ ମହୋତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଂଚାୟତ ଭଣଗାଁରେ ପାଟକୁରା ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ରଙ୍କ ଦ୍ୱାରା ପାଣିଟାଙ୍କି ଉଦ୍ଘାଟନ କରାଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଡେରାବିଶ ବ୍ଲକ ଅଧ୍ୟକ୍ଷ, ତହସିଲଦାର, ଚାନ୍ଦୋଳ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ଓ ଅଞ୍ଚଳର ବହୁ ବୁଦ୍ଧିଜୀବୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମାନ୍ୟବର ପାଟକୁରା ବିଧାୟକ ନିଜର ଅଭିଭାଷଣ ରଖିଥିଲେ। ହୋଇଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସହ କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବିଶେଷ ଭାବେ ଏହି ଭଣଗାଁ ପାଣିଟାଙ୍କି ସୁଚାରୁ ରୂପେ ପମ୍ପ ଡ୍ରାଇଭ୍ କରୁଥିବା ଶ୍ରୀ ଭକ୍ତଚରଣ ଓଝା ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିଶେଷ ଭାବେ ଏହି ଭଣଗାଁ ପାଣିଟାଙ୍କିର ସୁଚାରୁ ରୂପେ ପମ୍ପ ଡ୍ରାଇଭ୍ କରୁଥିବା ଶ୍ରୀ ଭକ୍ତଚରଣ ଓଝା ଉର୍ଫ ଲହଣଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଚାନ୍ଦୋଳ ପଞ୍ଚାୟତର ସୁରେନ୍ଦ୍ର କୁମାର ମଲ୍ଲିକ ତାଙ୍କର ଏହି କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଥିଲେ।
ଆପଣ ସମସ୍ତେ ଆଗରୁ ଟ୍ୟୁବୱେଲ୍ ବ୍ୟବହାର କରୁଥିଲେ। ଗାଁ ଗଣ୍ଡାରେ ସମସ୍ତେ ଟ୍ୟୁବୱେଲ୍ ବ୍ୟବହାର କରୁଛନ୍ତି। ଆପଣ ସମସ୍ତେ ଦେଖିଥିବେ।
ଗୋଟେ ମହତ୍ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଜଳ ଅର୍ପଣ ଦିବସ ସମାରୋହ କରୁଛନ୍ତି। ତ ଚାରିଟା ଷ୍ଟେଟ୍ ରହୁଛି ଏଟା। ତ ଏଇ ଷ୍ଟେଟ୍ ଏବଂ ଆମ ଏଇ ଡେରାବିଶ ବ୍ଲକରେ, ଏଇ ଗାଁରେ ପାଣି ସମସ୍ତେ ପାଇପାରିବେ। ଏବଂ ମୋର ଚେଷ୍ଟା କରୁଛି, ମୋର ଗୋଟେ ସ୍ୱପ୍ନ ଅଛି ଯେ ଡେରାବିଶ ବ୍ଲକରେ କେମିତି ଗୋଟେ ମେଗା ପ୍ରକଳ୍ପ ମୁଁ କରିପାରିବି, ତାକି ପୁରା 26 ପଞ୍ଚାୟତରେ ଶୁଦ୍ଧ ପାନୀୟ ଜଳ ଯାଇପାରିବ। କାହିଁକି ଡେରାବିଶ ବ୍ଲକରେ ଏକ ତ ଚାନ୍ଦୋଳରୁ ଯେଉଁ କେନ୍ଦ୍ରାପଡ଼ା ରାସ୍ତାଟା ଯାଇଛି, ତାର ବାମ ପାର୍ଶ୍ୱରେ ଯେତିକି ପଞ୍ଚାୟତ ଅଛି, ପ୍ରାୟ ସବୁ ପଞ୍ଚାୟତରେ ଟିକେ ଲୁହା ଅଂଶ ରହୁଛି ପାଣିରେ। ତ ତା ପାଇଁ କିଛି କିଛି ପଞ୍ଚାୟତରେ ମୁଁ ଆଇରନ୍ ରିମୁଭାଲ ପ୍ଲାଣ୍ଟ ପାଇଁ ଆପ୍ରୁଭାଲ ନେଇ ଆସିଛି ଏବଂ ଯେଉଁଠି ଯେଉଁଠି ଲାଗିବ ସେଠି କରିବା। କିନ୍ତୁ ମେଗା ପ୍ରକଳ୍ପ ଡେରାବିଶ ବ୍ଲକ, କାରଣ 26ଟି ପଞ୍ଚାୟତକୁ ନେଇଛି ଏ ବ୍ଲକଟା ଗଠନ ହେଇଛି। ତ ତାର ମୋର ଗୋଟେ ସ୍ୱପ୍ନ ଅଛି, ଆ ପାଇଁ ଗୋଟେ ମେଗା ପ୍ରକଳ୍ପ କେମିତି କରିବି।
ଅନେକ ସମୟରେ ଯେଉଁ ବସୁଧା ଯୋଜନାରେ ସପ୍ଲାଏ ଦିଆହେଇଛି ଗାଁକୁ, ସେ ପାଇପ୍ ଗୁଡ଼ିକ ଫାଟି ଯାଉଛି। ଅନେକ ସମୟରେ ବିଭାଗୀୟ ଅଧିକାରୀଙ୍କୁ କହିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା
ନାଇଁ, ଏଇଟା ମୁଁ ଦେଖିଛି। ଗୋଟେ ମେଗା ପ୍ରକଳ୍ପ ପାଖରେ ତାଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ବି ଅଛି, ସେଥିରେ କରିବା। ଏବଂ ଯେଉଁମାନେ ସ୍ଥାନୀୟ ସରପଞ୍ଚ ମାନେ ବି ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରେ। ଏବେ ଡାଇରେକ୍ଟ ମୋ ସହିତ ଯୋଗାଯୋଗ କରିପାରିବେ।
ଅନେକ ଜାଗାରେ ଡିପ୍ ଟ୍ୟୁବୱେଲ୍ ଦେଲା, ସେ ବର୍ତ୍ତମାନ ସେ ଜାଗାର ଲେୟାର ନାହିଁ।
ହଁ।
ଡିପାର୍ଟମେଣ୍ଟକୁ କହିଲା ବେଳକୁ ସେମାନେ ବି କିଛି କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ, ବାସ୍ତବ କଥାରେ ଆମେ କଥା ହେବା। ଯେତିକି ଡିପ୍ ଟ୍ୟୁବୱେଲ୍ ଆମେ ଯେତେ କରି କରି ଚାଲିବା, ଗ୍ରାଉଣ୍ଡ ୱାଟର ସେତେ କମି କମି ଯିବ। ଏଇଟା ହେଲା ନିରାଟ ସତ୍ୟ। କଷ୍ଟ ଲାଗିବ, କିନ୍ତୁ ଏଇଟା ହିଁ ସତ। ତ ସେଥିପାଇଁ ଆମେ single water scheme village କି ସିଙ୍ଗଲ ଭିଲେଜ ୱାଟର ସ୍କିମ୍ ଯେଉଁଟା ଅଛି, ତା ଉପରେ ଗୁରୁତ୍ୱ ଦେବା। ଏବଂ ଯେଉଁଠି ଅତ୍ୟାବଶ୍ୟକ ଆବଶ୍ୟକ ଅଛି, ଟ୍ୟୁବୱେଲ୍ ଦରକାର, ସେଠି ଆଉ ଗୋଟେ ଡିପ୍ ଟ୍ୟୁବୱେଲ୍ କହିବା। ମୋତେ ଅନେକ ପଞ୍ଚାୟତରୁ ଚିଠି ଆସିଥିଲା ଏବଂ ସବୁ ଚିଠି ଆମେ ଦେଇଦେଉଛୁ। ଟ୍ୟୁବୱେଲ୍ ଆପ୍ରୁଭାଲ ଡିପାର୍ଟମେଣ୍ଟ ପାଖରୁ ମଧ୍ୟ ପଳେଇ ଆସିଛି। ଖୁବ୍ ଶୀଘ୍ର ଡିପ୍ ଟ୍ୟୁବୱେଲ୍ କାମ ମଧ୍ୟ କି ଟ୍ୟୁବୱେଲ୍ କାମ ପାଟକୁରା ସାରା ହେଇଯିବ ଯେଉଁଠି।
ଖରାଦିନେ ପାଣି ସମସ୍ୟା ସମାଧାନ ହେଇଯିବ?
ଦେଖନ୍ତୁ, ପୁରା ସମାଧାନ ନହେଲେ ବି ଯେଉଁଠି ପାଣି ସମସ୍ୟା ରହିବ, ଆମେ ଟ୍ୟାଙ୍କର ଏ ବ୍ୟବସ୍ଥା କରିବା, ମୁଁ ବ୍ୟବସ୍ଥା କରିବି।
ଭଣଗାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।